ବିଜେପୁର ପାଇଁ 5 ଜଣ ସମ୍ଭାବ୍ୟ ନାଁକୁ ଏଆଇସିସିକୁ ପଠାଇଛି ରାଜ୍ୟ କଂଗ୍ରେସ। ତାଲିକାରେ ଅଛନ୍ତି ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, ସୁରେନ୍ଦ୍ର ପାତ୍ର, ସ୍ୱାଧିସ୍ମିତା ସୁଆର ଏବଂ ରବୀନ୍ଦ୍ର ପଣ୍ଡା। ତେବେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ସବୁଠୁ ଆଗରେ ରହିଛି। ଗତକାଲି ବିଜେପୁର ନେଇ କଂଗ୍ରେସ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ଏହାପରେ ନାଁକୁ ହାଇକମାଣ୍ଡକୁ ପଠାଯାଇଛି। ଆଜି ସୁଦ୍ଧା ନାଁ ଘୋଷଣା ହୋଇପାରେ ବୋଲି ଅଧିକ କୁହାଯାଉଛି।
ଆମର ଯେଉଁ କମିଟି କାଲି ଦିନସାରା ବସିଥିଲେ, ସେମାନେ ପ୍ରାର୍ଥୀ ଚୟନ କରିକି 4-5ଟି ନାଁ ଦେଇଛନ୍ତି ଏବଂ ସେ ନାଁ ସବୁ କେନ୍ଦ୍ରକୁ ପଠାଯାଇଛି ଏବଂ ଆମେ ଆଶା କରୁଛୁ ଆଜି କେନ୍ଦ୍ରରୁ ସମ୍ମତି ଆସିବ ବୋଲି। କାହାକୁ ସେ କରାଯିବ, ସମିତିଙ୍କ ବାୟୋଡାଟା ଦେଇ, ସମିତିଙ୍କ ଇତିହାସ କହି ମୁଁ ପଠାଇଛୁ। ଯେଉଁମାନଙ୍କୁ ଉପଯୁକ୍ତ ବୋଲି ଆମ କମିଟି ଚିନ୍ତା କରିଥିଲେ, ବିଚାର କରିଥିଲେ, ସେସବୁ ଯାଇଛି। 5ଟି ନାଁ ବୋଧେ ଯାଇଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ ପଟେ ଯେତେବେଳେ 23 ତାରିଖ ପାଖରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଭରି ନାହାନ୍ତି। ନବୀନ ନିବାସରେ ବାରମ୍ବାର ବୈଠକ ଚାଲୁଛି, ବିଜେପି କସରତ କରୁଛି, କଂଗ୍ରେସ ମଧ୍ୟ 5 ଜଣକିଆ ନାଁ ମଧ୍ୟ ସର୍ଟଲିଷ୍ଟେଡ୍ କରାଯାଇଛି। ପ୍ରକୃତରେ କେବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ? କିନ୍ତୁ ଗୋଟିଏ ପଟେ ବିଜୁ ଜନତା ଦଳର ମଧ୍ୟ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି ଏବଂ ଯାହା କୁହାଯାଇଥାଏ ଉପନିର୍ବାଚନରେ ଶାସକ ଦଳର ଜିତିବାର ସମ୍ଭାବନା ଅଧିକା ଥାଏ, ତେଣୁ ନିଶ୍ଚିତ ଭାବରେ ବିଜେଡ଼ିରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ସଂଖ୍ୟା ଅଧିକା ରହିବା ସ୍ୱାଭାବିକ। ଏବଂ ଯଦି ଦେଖିବା କଂଗ୍ରେସ ଯାହା ଗତକାଲି ତାଙ୍କର ଯେଉଁ ବୈଠକ ହୋଇଥିଲା ଏବଂ ସେଥିରେ ଯେଉଁ 5 ଜଣିଆ ନାଁ ସେମାନେ ଏଆଇସିସିକି ପଠାଇଛନ୍ତି ଏବଂ ସେଥିରେ ଯାହା କୁହାଯାଉଛି ଯିଏ ଅଭିଷେକ ସେଠ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ତାଙ୍କ ପୁଅ, ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ କି ରିପୁନାଥ ସେଠଙ୍କୁ ଯେତେବେଳେ କଂଗ୍ରେସ କଥାବାର୍ତ୍ତା କରିଥିଲା ଏବଂ ସେ ଆଗ୍ରହୀ ଥିଲେ କି ନିଜେ ଛିଡ଼ା ନ ହୋଇ ତାଙ୍କ ପୁଅକୁ ଛିଡ଼ା କରିବେ, ଯିଏକି ପୁଣି ଥରେ ତାର ସଂଗଠନ ସେଠାରେ ତିଆରି କରିବ। ତେଣୁ ତାଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚାରେ ରହିଛି। ଏବଂ ବିଜେପୁର ଆସନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଶାସକ ଦଳ ପାଇଁ, କାରଣ ଯଦି ବିଧାନସଭାରେ ସଂଖ୍ୟା ଦେଖିବା, ବିଜେଡି ଯଦିଓ ସବୁଠାରୁ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି ଏବଂ 112 ସଂଖ୍ୟା ରହିଛନ୍ତି, ବିଜେପିର ମଧ୍ୟ 23 ଜଣ ବିଧାୟକ ରହିଛନ୍ତି ଏବଂ କଂଗ୍ରେସର 9 ଜଣ ବିଧାୟକ ରହିଛନ୍ତି। ତେଣୁ ଏଇ ଗୋଟିଏ ବିଧାୟକ ଆସନ ଜିତିଲେ ଯେ କାହାର କିଛି ଫାଇଦା ହେବ ସେମିତି ନୁହେଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଏଠାରୁ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆସନକୁ ଛାଡ଼ିଛନ୍ତି ତାକୁ ନିଜ ଦଳରେ ରଖିବା ପାଇଁ, ନିଜ ସମର୍ଥନରେ ବା ନିଜ ସପକ୍ଷରେ ରଖିବା ପାଇଁ ବିଜେଡି ନିଶ୍ଚିତ ଭାବରେ ଚିନ୍ତା କରିବ। ସେଥିପାଇଁ ସେମାନଙ୍କର ରଣନୀତି ଆରମ୍ଭ ହୋଇଛି। ଆଜି ତାଙ୍କର ପ୍ରାଥମିକ ବୈଠକ ନବୀନ ନିବାସରେ ବସିଥିଲା। ଯେଉଁ କମିଟି ଗଠନ କରାଯାଇଥିଲା, 4 ଜଣିଆ କମିଟି ମୁଖ୍ୟମନ୍ତ୍ରୀ ନିଜେ ଗଠନ କରିଥିଲେ, ତା ସହିତ ପଶ୍ଚିମ ଓଡ଼ିଶାର କିଛି ନେତା ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ଏ ନେଇକରି ପ୍ରାଥମିକ ଆଲୋଚନା ଚାଲିଛି କି କିଏ ପ୍ରାର୍ଥୀ ହେବ। କିନ୍ତୁ ଯାହା କୁହାଯାଉଛି କି ରୀତା ସାହୁ, ଯେ ଦିବଙ୍ଗତ କଂଗ୍ରେସର ନେତା ଥିଲେ ଏବଂ ବିଧାୟକ ଥିଲେ ସେଠାରେ, ସୁବଳ ସାହୁ ତାଙ୍କର ପତ୍ନୀ, ଏବଂ 2018 ମସିହାରେ ଯେତେବେଳେ ଉପନିର୍ବାଚନ ସେତେବେଳେ ହେଇଥିଲା, ଯେତେବେଳେ ସୁବଳ ସାହୁଙ୍କର ଅକାଳ ବିୟୋଗ ଘଟିଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ଯେଉଁ ମହିଳାଙ୍କୁ ସଶକ୍ତ କଥା କୁହାଯାଉଛି ତାକୁ ନେଇକରି ବିଜେଡି ତାର ରଣନୀତି ତିଆରି କରିଥିଲା।
କିନ୍ତୁ ଭବାନୀ ପ୍ରସାଦ, ଦ୍ୱିତୀୟ କଥା ହେଉଛି ଏ ତ କଂଗ୍ରେସ ଆଉ ବିଜୁ ଜନତା ଦଳ ପୁରା ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରା। ଅନ୍ୟପଟେ ଯେତେବେଳେ ସେକେଣ୍ଡ ପୋଜିସନରେ ଉପନିର୍ବାଚନ କଥା କୁହନ୍ତୁ ବା 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିରେ କିଏ ପ୍ରାର୍ଥୀ ହେବ? ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଗୋଟେ ପଟେ ପ୍ରଦୀପ ପୁରୋହିତ କଥା କୁହନ୍ତୁ ବା ସନତ ଗଡ଼ତିଆଙ୍କ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ମଧ୍ୟ ତାର ରଣନୀତି ତିଆରି କରିବାରେ ଲାଗିଛି। ଗତ 2-3 ଦିନ ତଳେ ତାଙ୍କର ବୈଠକ ମଧ୍ୟ ବସିଥିଲା, ପ୍ରାରମ୍ଭିକ ଆଲୋଚନା ସରିଯାଇଛି ଏବଂ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା କରୁଛନ୍ତି, ସନତ ଗଡ଼ତିଆଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ଆସୁଛି କି 2019 ସାଧାରଣ ନିର୍ବାଚନରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ଏବଂ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ଦଳର କିଛି ବରିଷ୍ଠ ନେତା ଚାହୁଁଛନ୍ତି କି ସେ ପୁଣି ଥରେ ସେଠାରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। କିନ୍ତୁ ପ୍ରଦୀପ ପୁରୋହିତ, ଯିଏକି ବିଜେପୁରର ଯେଉଁ ପାଖ କନଷ୍ଟିଚୁଏନ୍ସି ରହିଛି ପଦ୍ମପୁର, ସେଠାରୁ ବିଧାୟକ ଥିଲେ, କିନ୍ତୁ 2019ରେ ସେ ହାରିଯାଇଛନ୍ତି। ତେଣୁ ଯେହେତୁ ତାଙ୍କର ପୈତୃକ ଘର ଗାଇସିଲଟ ବ୍ଲକରେ ଅଛି, ତେଣୁ କିଛି ନେତା ମଧ୍ୟ ଚାହୁଁଛନ୍ତି କି ପ୍ରଦୀପ କି ମଧ୍ୟ ପ୍ରାର୍ଥୀ କରାଯାଉ। ଏହା ସହିତ ଅନ୍ୟ କିଛି ଯୁବ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି କାହାକୁ ପ୍ରାର୍ଥୀ କରାଯିବ, ଯେହେତୁ କ୍ୟାଡର ଭିତ୍ତିକ ଦଳ ଏବଂ ନ୍ୟାସନାଲ ପାର୍ଟି, ତେଣୁ ନିଶ୍ଚିତ ଭାବରେ ଏଇ ନାଁ ଗୁଡ଼ିକ ସେମାନେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ପାଖକୁ ପଠାଇବେ ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ବାୟୋଡାଟା ଆନାଲିସିସ୍ କଲା ପରେ କେଉଁମାନେ କିଏ ପ୍ରାର୍ଥୀ ହେବ ତାକୁ ନେଇକରି ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଯେହେତୁ ବିଜେଡିର ନେତା ଯାହା କହିଛନ୍ତି କି 30 ତାରିଖ, ଅର୍ଥାତ୍ ଯେଉଁଦିନ ନୋମିନେସନ ବା ନାମାଙ୍କନ ଭରିବାର ଶେଷ ତାରିଖ, ସେଦିନ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ସେଦିନ ସେ ନାମାଙ୍କନ ଭରିବେ, ଅର୍ଥାତ୍ ଶେଷ ଦିନରେ। କାରଣ ଆପଣ ଜାଣିଛନ୍ତି 28 ଏବଂ 29 2 ଦିନ ଧରି ଛୁଟି ପଡ଼ୁଛି ଏବଂ ନିର୍ବାଚନ କମିଶନ ଏ ନେଇକରି ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି କି ଛୁଟି ଦିନରେ ନାମାଙ୍କନ ପତ୍ର ଭରି ହେବ ନାହିଁ। ତେଣୁ ଯେହେତୁ ଶେଷ ଦିନରେ 30 ତାରିଖରେ ସେମାନେ କହିସାରିଲେଣି କି ନାମାଙ୍କନ ପତ୍ର ଭରିବେ, ତେଣୁ ଶେଷ ମୁହୂର୍ତ୍ତରେ ହିଁ ସେମାନେ ତାଙ୍କର ପ୍ରାର୍ଥୀ କିଏ ହେବ ତାକୁ ନେଇକରି ଘୋଷଣା କରିପାରନ୍ତି। ତେଣୁ ବିଜେପି ମଧ୍ୟ ଯାହା ଆପଣ ଦେଖିଥିବେ 2018 ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ଯେହେତୁ ଉଭୟ ଦଳ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ନିର୍ବାଚନକୁ ଦୁଇ ଦଳ ହାଲକା ଭାବରେ ନେଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ସବୁବେଳେ ଆଶା କରନ୍ତି କି ପ୍ରତିପକ୍ଷ କାହାକୁ ଘୋଷଣା କରୁଛି, କାହାକୁ ପ୍ରାର୍ଥୀ କରୁଛି, ତାକୁ ଦେଖିକିରି ସେମାନେ
ନିଶ୍ଚିତ ଭାବରେ ଭବାନୀ, ପ୍ରାର୍ଥୀ ଚୟନ ସବୁ ଦଳ ପାଇଁ ଗୋଟେ କାଠିକର ପାଠ, କିନ୍ତୁ ଏ ଆସନଟି ସଂଖ୍ୟା ଦୃଷ୍ଟିରୁ ଗୁରୁତ୍ୱ ନ ହେଲେ ବି ଦଳ ପାଇଁ ସମ୍ମାନ ଏବଂ ମର୍ଯ୍ୟାଦାର ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।